ମୋହର।
ବଲେ ହୁଟି।
ଯେବେ ନଣନ୍ଦେ ଅପ୍ରିୟ ହୋଇବୁ,
ବଲେ ହୁଟି।
ତାକୁ ଭାଇ ଖାଇ ବୋଲି କହିବୁ।
ବଲେ ହୁଟି।
ଗାଲି ଦେବେ ଯଦି ଶ୍ୱଶୁର,
ବଲେ ହୁଟି।
ମୁଣ୍ଡରେ ମାରିବୁ ପଥର।
ବଲେ ହୁଟି।
ଯଦି ସ୍ୱାମୀରେ ଅପ୍ରିୟ ହୋଇବୁ,
ବଲେ ହୁଟି।
ଦିଅର ସଙ୍ଗତେ ଚଲିବୁ।
ବଲେ
ମା, ମୁଁ ତ ପାଲି ଧରିବି।
ବଢିଆ ଶିକ୍ଷା ଦଉଛ।
ହଁ, ମତେ ଯେମିତି ନିନ୍ଦା ହବନି ମା। ହଁ, ଭଲ ଶିକ୍ଷା ଟିକେ ଦେଲୁ। କୁହ କୁହ ମା, କୁହ।
ଯଦି ଭଟାକୁ ଯାଇ ନ ପାରିବୁ,
ବଲେ ହୁଟି।
ଚୁଲି ମୁଣ୍ଡେ ଝାଡ଼ା କରିବୁ।
ବଲେ ହୁଟି।
ଏ ପାଖେ ସେ ପାଖେ ଦେଖିବୁ।
ବଲେ ହୁଟି।
ହାର ମୁଠାଏ ଢାଙ୍କି ଦେବୁ। ମଣିଷର କଥାରେ।
ମା।
ତା କଥା ଶୁଣ ଝିଅ।
ହଁ ହଁ।
ତତେ କେତେ କହିବି?
ହଁ।
ପାଗ ଠିକ ନାହିଁ।
ହଁ।
ଆଉ କଥାରେ ବୁଝି ଦଉଛି ମା।
ହଁ।
ଆଉ ସ୍ୱାମୀ ଘର ତୋ ପାଇଁ ସ୍ୱର୍ଗ।
ହଁ ବାପା।
ସ୍ୱାମୀଙ୍କର ମନ ଜାଣି ସେବା କରିବୁ।
ହଁ ହଁ।
ଶାଶୁ ଶ୍ୱଶୁରଙ୍କର ପାଦରେ ଖଟିଥିବୁ।
ହଁ।
ନଣନ୍ଦ ଦିଅରକୁ ଆଦର କରିବୁ।
ହଁ।
ଆଉ ବନ୍ଧୁ ବର୍ଗ ଅତିଥି ଅଭ୍ୟାଗତକୁ ଉପଯୁକ୍ତ ସମ୍ମାନ ଦେବୁ।
ହଁ ବାପା।
ଯା ମା।
ହଁ।
ତୋର ସର୍ବଶୁଭରେ ତୋର ଦିନ ଯାଉ।
ହଁ ଏ ବାପା, ଯାଉଛି ତାହେଲେ, ଆମେ ଯାଉଛୁ।
ହେନ୍ତା କଥା ମତେ କହବେ ନା କହତି ଗୋ।
ଏ ଶୁଣ ଆଜ୍ଞା, ବାପା ମା ପାଦରେ ଏ ପୁଅ ଝିଅ ମୁଣ୍ଡିଆ ମାରିଲେ।
ହଁ।
ଝିଅ କାନ୍ଦିଲା, ସାଙ୍ଗମାନେ କାନ୍ଦିଲେ, ବାପା ମା କାନ୍ଦିଲେ। ସବାରି ସଜ ହେଲା। ରାଜା ଅନେକ ଯୌତୁକ ଦେଲେ।
ହଁ।
ଆଜ୍ଞା, ସର୍ବଶୁଭରେ ଅଭିନ୍ନ ବଦନ ସୁଶୀଳା କନ୍ୟା ନିଜ ରାଜ୍ୟରେ ପହଞ୍ଚିଲା।
ହଁ ହଁ। ହଁ ହଁ।
ଯେତେବେଳେ ନିଜ ରାଜ୍ୟରେ ପହଞ୍ଚିଲା, ଏଣେ ଅଛନ୍ତି ରାଜା ରାଣୀ।
ହଁ।
ପହଞ୍ଚିଲେ ଦୁଇ ଜଣ।
ହଁ।
ବାପା ନମସ୍କାର, ନମସ୍କାର ବାପା।
ଭଲରେ ଥାଅ, ଭଲରେ ଥାଅ, ଭଲରେ ଥାଅ।
ନମସ୍କାର।
ମଙ୍ଗଳ ହଉ, ମଙ୍ଗଳ ହଉ ବାବୁରେ ଅଭିନ୍ନ ମଦନ।
ହଁ ବାପା।
ଆରେ, କାନ୍ଦି କାନ୍ଦି ଦିନ ମୋର ସରୁନଥିଲା।
ହଁ।
ତୁ କୁଆଡ଼େ ଗଲୁ? ତୋର କଣ ହେଲା? ବାଘ ଖାଇଲା ବୋଲି କହିଲେ ତୋ ଭାଇମାନେ।
ସେ ସବୁ ମିଛ ଥିଲା ବାପା।
ଆଉ ତୁ କୁଆଡ଼େ ଥିଲୁ ଏତେ ଦିନେ? ଝିଅକୁ କୋଉଠୁ ପାଇଲୁ? କେମିତି ଆସିଲୁ ଟିକେ କହ।
ଆଚ୍ଛା, ଠିକ ଅଛି, କହୁଛି।
ଆଜ୍ଞା, ଯାହା ଯାହା ଘଟିଥିଲା ସବୁ ଯାକ ପୁଅ କହିଦେଲା।
ହଁ।
ରାଜା କଲେ କଣ?
କଣ?
ଆଜ୍ଞା, ଚାରି ଭାଇକୁ ଡାକିଲେ, କହିଲେ ତୁମେ ଚିହ୍ନା ପଡ଼ିଲ, ଭାଇକୁ ମାରୁଥିଲ, ବାଘ ନେଲା ବୋଲି ମୋତେ ମିଛ କହିଲ।
କହିଲ।
ତୁମେ ରାଜଦ୍ରୋହୀ, ଭ୍ରାତୃଦ୍ରୋହୀ, କୁଳଦ୍ରୋହୀ, ତୁମେ ପିତୃଦ୍ରୋହୀ। ଆଉ ଆଜି।